ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 5th August, Thursday. ଆଜି ଚତୁର୍ମାସ୍ୟା ଗୁରୁବାର ବ୍ରତ, ଶିବ ପ୍ରଦୋଷ ବ୍ରତ। ଆଜି ଚନ୍ଦ୍ରମା ଅଛନ୍ତି ଆର୍ଦ୍ର ମିଥୁନରେ, ହର୍ଷଣ ଯୋଗ ଅଛି। ଆଜି ହେଉଛି ଦ୍ୱାଦଶୀ, ଶ୍ରାବଣ କୃଷ୍ଣ ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ତୁଳସୀ ପତ୍ର ତୋଳାଯାଏ ନା, ମହାଦେବଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ଯେଉଁମାନଙ୍କର ଯେଉଁ ଗ୍ରହ ଭଲରେ ନାହାନ୍ତି, ଆପଣ ସେଇ ଗ୍ରହଙ୍କୁ ପ୍ରାର୍ଥନା କରନ୍ତୁ ଆଜି। ତା ସହିତ ମହାଦେବଙ୍କୁ ପୂଜା କରିକି ଆପଣ ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ବେଳକୁ ଦୁଇ ଟାଇମ୍ରେ ମହାଦେବଙ୍କୁ ପୂଜା କରିକି ସେ ଗ୍ରହଙ୍କର କୃପା ପାଇବା ପାଇଁକି ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ। ଆଜି ଗୃହାରମ୍ଭ କରିବା କିମ୍ବା କିଛି ନୂଆ କାମ କରିବା, ଏସବୁ କାର୍ଯ୍ୟ କରିପାରିବେ, ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 23, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ ସକାଳ 5ଟା 28ରୁ 7ଟା 10, 10ଟା 35ରୁ 1:10। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ଦିନ 1:28ରୁ 3ଟା 6, କାଳବେଳା 3ଟା 6ରୁ 4ଟା 41, ବାରବେଳା 4ଟା 42ରୁ 6ଟା 17। ଆପଣ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ଆପଣଙ୍କୁ ପଞ୍ଚତତ୍ତ୍ୱରୁ ମାଟି ହେଉଛି ଏକ ତତ୍ତ୍ୱ। ମାଟି ବିଷୟରେ ବହୁତ ସ୍ପେଶାଲ। ମାଟି ଦ୍ୱାରା ମଧ୍ୟ ଆମର ବହୁତ କିଛି ଲାଇଫ୍ର ଚେଞ୍ଜ ହେଇପାରିବ। ଆମ ଲାଇଫ୍ରେ ବହୁତ ପ୍ରଭାବ ପକାଇଥାଏ। କୁହାଯାଏ ଏ ଶରୀର ହେଉଛି ମାଟିର ଶରୀର, ଦିନେ ମାଟିରେ ମିଶିଯିବ। ପାଞ୍ଚଟି ତତ୍ତ୍ୱ ଅଛି, ତା ଦେହରୁ ବହୁତ ମୁଖ୍ୟ ତତ୍ତ୍ୱ ହେଉଛି ମାଟି। ମାଟି ଦ୍ୱାରା କୁହାଯାଏ ମଧ୍ୟ ଭାଗ୍ୟ ବି ଚମକିବ। ଜ୍ୟୋତିଷ ଶାସ୍ତ୍ରରେ ମାଟିକୁ ବହୁତ ପବିତ୍ର କୁହାଯାଇଛି। ଶରୀରକୁ ଯଦି ଆପଣ ଯଦି ଅସୁସ୍ଥ ଫିଲ୍ କରୁଛନ୍ତି, ଆପଣ ମାଟିରେ ଚାଲନ୍ତୁ, ତୁରନ୍ତ ଆପଣଙ୍କୁ ରିଲାକ୍ସ ମିଳିଯିବ, ମାଇଣ୍ଡ ଚେଞ୍ଜ ହେଇଯିବ। ମାଟିର ଟଚ୍ ଯଦି ଗୋଟିଏ ଶରୀରରେ ଆଦୌ ନ ବାଜେ, ବିଭିନ୍ନ ରୋଗ ହେଇଥାଏ, ସ୍କିନ୍ ପ୍ରୋବ୍ଲେମ୍, ମାଇଣ୍ଡ ଡିପ୍ରେସନ୍ ଏସବୁ ହେଇଥାଏ। ସେଥିପାଇଁ ସକାଳୁ ଘାସରେ ଖାଲି ପାଦରେ ମାଟିରେ ଚାଲନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶରୀର ସୁସ୍ଥ ରହିବ, ମାଇଣ୍ଡ ବହୁତ ଆକ୍ଟିଭ ହେଇଯିବ। ମାଟିରେ ଆପଣ ଯଦି ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଅଶାନ୍ତି ଲାଗୁଛି, ଆପଣ ମାଟି, ହଳଦୀ, ଚନ୍ଦନ, ଲିମ୍ବ, କ୍ଷୀରକୁ ଗୋଳେଇକି ଆପଣ କିଛି ସମୟ ଲଗେଇକି ସ୍ନାନ କରନ୍ତୁ। ମାଟି ପାତ୍ରରେ ଘରର ମୁଖ୍ୟ ଦ୍ୱାରରେ ଜଳ ରଖିଦେଲେ ଘରର ଅନେକ ଅନର୍ଥ ଦୂର ହୋଇଥାଏ, ନେଗେଟିଭ୍ ଏନର୍ଜି ଆସିପାରିନଥାଏ। ସେ ଜଳରେ ଟିକେ ହଳଦୀ ପକାଇ ଦେଇକି ରଖିବେ, ଯେଉଁ କଳସ ରଖୁଛନ୍ତି ମାଟି ପାତ୍ରରେ ରଖିଲେ। ଯଦି ମାଟି ପାତ୍ରରେ ପ୍ରତିଦିନ ଆପଣ ଜଳ ପିଅନ୍ତି, ଚନ୍ଦ୍ର ଆଉ ଯେଉଁମାନଙ୍କର ନୀଚ ମଙ୍ଗଳ ଅଛି, ଆପଣଙ୍କୁ ପ୍ରତିକାର ମିଳିଯିବ। ଯଦି ମାଟି କୁଣ୍ଡରେ ତୁଳସୀ ଲଗେଇକି ଆପଣ ପ୍ରତିଦିନ ଧୂପ ଦୀପ ଦେବେ, ଜଳ ଚଢ଼େଇବେ, ବୁଧ ବୃହସ୍ପତି ଗ୍ରହ ସମ୍ବନ୍ଧିତ ରିମେଡ଼ି ମିଳିଯିବ। ଆପଣ ଯଦି କୌଣସି ଆପଣଙ୍କର ପିଲା ବାହାରେ ଯାଇଛି, ଆସୁନି ଘରକୁ, କିମ୍ବା ଆପଣଙ୍କ ସହିତ ଭଲ ରହୁନି, ଆପଣ ବାହାରକୁ ଆପଣଙ୍କ ଠାରୁ ଛାଡ଼ିକି ପଳେଇ ଯାଇଛନ୍ତି, କେବେ କିଏ ପୁରା ଚାଲିଛନ୍ତି କୁଆଡ଼େ, ପତା ଠିକଣା ପାଉନାହାନ୍ତି, ଆପଣ ଦୁଇଟା ମାଟିର ଘୋଡ଼ାକୁ ଭଲ କରି ସଜେଇକି ମଙ୍ଗଳବାର ଦିନ ତାରିଣୀ ମାଙ୍କୁ ଭେଟ ଚଢ଼େଇ ପ୍ରାର୍ଥନା କରନ୍ତୁ ଆସିବା ପାଇଁକି। ଯଦି ଆପଣ ଜବ୍ ଠିକ୍ ମିଳୁନି, ଜବ୍ରେ ସାଟିସ୍ଫ୍ୟାକ୍ସନ୍ ଆସୁନି, ଆପଣଙ୍କର ମାଇଣ୍ଡ ବହୁତ କୌଣସି ରିଲେସନ୍କୁ ନେଇକି ଡିଷ୍ଟର୍ବ ଅଛି, ଆପଣ କ'ଣ କରନ୍ତୁ, ମାଟି ପାତ୍ରରେ ଜଳ ରଖି ପ୍ରତିଦିନ ଛାତ ଉପରେ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଛାତ ଯେଉଁମାନଙ୍କର ନାହିଁ, କୌଣସି ଜାଗାରେ କିନ୍ତୁ ରେଗୁଲାର ଧୋଇକି ଚଢ଼େଇମାନଙ୍କୁ ପାଣି ପିଇବାକୁ ଦେବେ। ଯଦି ଶନିବାର ଦିନ ଆପଣ ମାଟିର ଦୀପରେ ତେଲ ଦେଇକି ଅଶ୍ୱତ୍ଥ ମୂଳରେ ଦୀପ ଜଳାଇବେ, ଆଉ କଳା ରଙ୍ଗର ମାଟି ପାତ୍ରରେ ଗଙ୍ଗାଜଳ କ୍ଷୀର ଭରିକି ଆପଣ ଯଦି ସେ ଜଳକୁ ଅଶ୍ୱତ୍ଥ ମୂଳରେ ଢାଳିବେ, ଶନି ଭଗବାନଙ୍କର ପ୍ରତିକାର ମିଳିଯିବ। ସନ୍ତାନ କଷ୍ଟ ପାଉଛନ୍ତି, କୌଣସି ପ୍ରକାର ବି ହଉ, ସନ୍ତାନ ହେଉନି କିମ୍ବା ହେଇକି ବି କଷ୍ଟ ଦେଉଛନ୍ତି, ଆପଣ କ'ଣ କରନ୍ତୁ, ଚାରିମୁଖୀର ଦୀପ ଆଣନ୍ତୁ, ଚାରୋଟି ଶାଳିତା ପକାଇ ଦେଇକି କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣ ଜଳେଇକି ଓଁ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରନ୍ତୁ।
ଉତ୍ତର ଦିଗରେ ମାଟିର ସୁନ୍ଦର ସୁନ୍ଦର ଘରର ସାଜସଜା ଦ୍ରବ୍ୟ ରଖନ୍ତୁ। ଆପଣଙ୍କ ଅଫିସରେ, ଆପଣଙ୍କର ଷ୍ଟଲରେ ଆପଣ ଯଦି ମାଟିର ସବୁ କିଛି ଦ୍ରବ୍ୟ ରଖିବେ ଉତ୍ତର ସାଇଡ଼ରେ, ବିଜନେସ୍ ବଢ଼ିବ ଅଧିକ ଆଉ ପଇସା ବି ଘରକୁ ଆସିବ। ବୃନ୍ଦା ରାଣୀଙ୍କର ଯେଉଁ ମାଟି ଅଛି, ସେଇ ମାଟିରେ ଯେଉଁଆଡ଼କୁ ତୀର୍ଥକୁ ଯାଉଛନ୍ତି, ସବୁ ତୀର୍ଥରୁ କଲେକ୍ଟ କରି କିଛି ମାଟି ଆଣନ୍ତୁ, ଚଉରାରେ ଦେଇଦିଅନ୍ତୁ। ଯଦି ବି ବୃନ୍ଦାବନର ମାଟି ଆଣିକି ଦେଲେ ବୃନ୍ଦାରାଣୀକୁ, ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ସବୁ ତୀର୍ଥଜଳର ମାଟି ରଖନ୍ତୁ। ପ୍ରତିଦିନ ଜଳ ଚଢ଼େଇ ସାରିଲା ପରେ ଚଉରା ମୂଳର ମାଟିକୁ ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ମାଇଣ୍ଡର, ଆପଣଙ୍କ ଦୁର୍ଭାଗ୍ୟ ଦୂର ହେବ, ମାଇଣ୍ଡର ବହୁତ ଚେଞ୍ଜ ହେବ ଆଉ ବହୁତ ଶୁଭ। କୌଣସି କାର୍ଯ୍ୟରେ ଗଲେ, କୋର୍ଟ କଚେରୀ ଶୁଭ କାର୍ଯ୍ୟରେ ଗଲେ, ଚନ୍ଦନ ଲଗେଇ ଗଲେ ବହୁତ ଶୁଭ ହେଇଥାଏ। ଧନ୍ୟବାଦ। ମେଷ ରାଶି, ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଟିକେ ଭଲ ରହିବ। ତା ସହିତ ଆପଣଙ୍କର କୌଣସି ସବଅର୍ଡ଼ିନେଟ୍ ଆପଣଙ୍କୁ ହେଲ୍ପ କରିବେ। ମହିଳାମାନେ ପଡ଼ୋଶୀ, ଭାଇ ଭଉଣୀ ଏମାନଙ୍କ ସହିତ ଆଜି ଫୋନ୍ରେ ବହୁତ କଥା ହେବେ କିମ୍ବା କୌଣସି ଫୋନ୍ ଦ୍ୱାରା ବି କାମ ହେଇଯିବ। ଆଜି ଏ ଫୋନ୍ ଦ୍ୱାରା ଲାଭ ପାଇବେ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ମିକ୍ସଚର୍ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ କୌଣସି କଥାକୁ ନେଇକି ଆଜି ଆର୍ଗୁମେଣ୍ଟ ହେଇପାରେ, ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ହଳଦୀ ମେଥି ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ସବୁ କାର୍ଯ୍ୟରେ ଆଜି ସୁଖ ମିଳିବ। ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। କର୍କଟ ରାଶି, ଆପଣ ଖର୍ଚ୍ଚ ଅଧିକା ଅଛି। ଆଜି କିଛି ସ୍ୱପ୍ନ ବହୁତ ଦେଖିବେ, କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ। ଆପଣଙ୍କର ସୁଜ୍ର ପ୍ରୋବ୍ଲେମ୍ ହେଇପାରେ, ବେଡ଼ର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ଆପଣଙ୍କର ଆଜି ବହୁତ କାମରେ ଆସିବେ, ଖୁସି ରହିବେ, କାମ ଭଲରେ ଭଲରେ ହେଇଯିବ, କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆଜି ବହୁତ ବିଜି ରହିବେ। ଆପଣ ଆଜି ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଆଜି ହାୟର ଅଥରିଟିଙ୍କ ସହିତ ଭଲ ରହିବ, କିଛି କଥାବାର୍ତ୍ତା କରିପାରନ୍ତି। ସ୍ପିରିଚୁଆଲିଟିକୁ ଫଲୋ କରିବେ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ବିଛା ରାଶି, ନିଜକୁ ଚେଞ୍ଜ କରାଇବେ। ଟିକେ ହେଲ୍ଥ ଇସ୍ୟୁ କିଛି ଆସିପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଫାଇନାନ୍ସକୁ ନେଇକି କିମ୍ବା କୌଣସି କାମକୁ ନେଇକି, ଲିଟିଗେସନକୁ ନେଇକି ଆଜି କିଛି ଚିନ୍ତା କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ପେପର ଡକୁମେଣ୍ଟ କାମ ଆଜି ହେଇଯିବ। ହଜିଥିବା ଦ୍ରବ୍ୟ ମିଳିବ। ଅନ୍ୟ ଲୋକ ନୋନ୍ ହେବେ। ଆପଣ ଆଜି ନାଭିରେ ହଳଦୀ ଟୀକା ଲଗାନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କେହି ଶତ୍ରୁ ହେଇପାରନ୍ତି, ନିଜେ ବି ନିଜର ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ବେଟର ସିଚୁଏସନ୍ ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଶିକ୍ଷା ସମ୍ବନ୍ଧିତ ହେଲ୍ପ କରନ୍ତୁ। ମୀନ ରାଶି, ଆପଣ ଘର ଭିତରେ ବହୁତ କିଛି କାମ କରିବେ, କ୍ୟାରିୟରକୁ ପ୍ଲାନିଂ କରିବେ। ଆଜି ଖାଇବା ଖୋୟାକୁ ଦେବା ଏଇ କାର୍ଯ୍ୟରେ ବିଜି ରହିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ପାଷ୍ଟ ମେମୋରିକୁ ଆଜି ଯିବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ବୃହସ୍ପତିଙ୍କର ରିମେଡ଼ି କିଛି କରିନିଅନ୍ତୁ, କାରଣ ବୃହସ୍ପତି ରେଟ୍ରୋ ଅଛନ୍ତି। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଭଲ ରହିବନି, ପେଟର ପ୍ରୋବ୍ଲେମ୍ ହେବ, ହେଲ୍ଥ ଇସ୍ୟୁ ଆସିବ, କିଛି ଜବ୍ ଯିବାର ପସିବିଲିଟି କିଛି ଲୋକଙ୍କର ଆସିବ, ମନରେ ଭୟ ବି କିଛି ଆସିବ। ଆପଣ ଛୋଟ ଜିନିଷକୁ ବଡ଼ ଆକାରରେ ଭାବିବେ। କିଛି ଲୋକଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେବ, ପେଟ ଗ୍ୟାସ୍ ହେବ, ମାନେ ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧିବ, ଏସବୁ ଅଛି। ଏଥିପାଇଁକି ଆପଣ ଆଜି ମେଥି, ହଳଦୀ ଏସବୁ ଖାଆନ୍ତୁ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ହଳଦିଆ ଫଳ ଅର୍ପଣ କରନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଜି କିଛି ସମୟ ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ତା ସହିତ ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କର ଯେତେ ମନ୍ତ୍ର ଅଛି ଶୁଣନ୍ତୁ। ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆଜି ପାଠ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।